ଯାଜପୁର ବରୀ ନିର୍ବାଚନ ମଣ୍ଡଳୀର ବିରାଟ ମିଶ୍ରଣ ପର୍ବ ବିଜେପି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ସମ୍ମାନିତ ଅତିଥି ଭାବେ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି, ବିଜେପି କାର୍ଯ୍ୟାଳୟର ରାଜ୍ୟ ସମ୍ପାଦକ ସରୋଜ ଭାଇ, ବିଜେପି ରାଜ୍ୟ ଉପସଭାପତି ବିରଞ୍ଚି ଭାଇ ଏବଂ ବିଜେପିର ଯାଜପୁର ଜିଲ୍ଲା ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର ବେହେରା ଓ ରମେଶ ଚନ୍ଦ୍ର ଜେନା ସମସ୍ତ ଅତିଥିମାନଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଯାଜପୁର ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର ବେହେରା ଓ ଉମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି ସମେତ 11 ଜଣ ସମିତି ସଭ୍ୟ ଏବଂ 7 ଜଣ ସରପଞ୍ଚ ମିଳିତ ଭାବେ ଆସି ବିଜେପିରେ ଯୋଗଦାନ କରି ନିଜକୁ ଧନ୍ୟ ମନେ କରିବା ସଙ୍ଗେ ସଙ୍ଗେ ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବରୀ ନିର୍ବାଚନ ମଣ୍ଡଳ ବରୀ ବ୍ଲକ ଚେୟାରମ୍ୟାନ୍, 6 ଜଣ ସରପଞ୍ଚ, 11 ଜଣ ପଞ୍ଚାୟତ ସମିତି ମେମ୍ବର ଆସି ଭାରତୀୟ ଜନତା ପାର୍ଟି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯୋଗଦାନ କରିଛନ୍ତି। ସେମାନେ ସେ ଦଳରେ ବିଜୁ ଜନତା ଦଳ ସଫୋକେଟେଡ଼ ହେଇକି ଆମ ଦଳର ନୂତନ ଆଦର୍ଶ, ଟ୍ରାନ୍ସପାରେନ୍ସି, ଡେଭଲପମେଣ୍ଟ ଚିନ୍ତାଧାରାରେ ଆସି ଯୋଗଦାନ କରିଛନ୍ତି। କିନ୍ତୁ ଆଗାମୀ ଦିନରେ ଆହୁରି ମଧ୍ୟ ବହୁ ସଂଖ୍ୟାରେ କର୍ମୀ ଯୋଗଦାନ କରିବେ। ଓଡ଼ିଶାରେ, ଯାଜପୁରରେ ବିଜେଡ଼ି ଆମେ ଶୂନ କରିଦେବୁ।
ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର ବେହେରା କହିଥିଲେ ଯେ ଆଗକୁ ଯାଜପୁର ଇଣ୍ଡଷ୍ଟ୍ରି ହବ୍ କରି ସବୁ ପିଲାମାନଙ୍କୁ ରୋଜଗାର ଦେବା ସଙ୍ଗେ ସଙ୍ଗେ ବେକାରୀ ହଟାଇବୁ। ଭବିଷ୍ୟତରେ ଆସ୍ତେ ଆସ୍ତେ ବିଜେଡି କର୍ମୀ ସମସ୍ତଙ୍କୁ ବିଜେପିରେ ସାମିଲ କରାଇବୁ। ଆଗକୁ ଯାଜପୁରରେ ବହୁତ ପୁରୁଣା ନେତା, ମନ୍ତ୍ରୀ, ସାଂସଦ, ବିଧାୟକ ଆସି ବିଜେପିରେ ଯୋଗଦାନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।